ହାଇୱା ସାଇଡ୍ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ହାଇୱା ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କଲେ ରେଲୱେ କର୍ମଚାରୀ। ଗୁରୁତର ଆହତ ଡ୍ରାଇଭରଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବା ପରେ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଧାରଣାରେ ବସିଥିଲେ 365 ଡ୍ରାଇଭର, ଯାହାକୁ ନେଇ ବନ୍ଦର ପଣ୍ୟ କାରବାର ଠପ୍ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ସିଆଇଏସ୍ଏଫ୍ ବନ୍ଦର ଅଧିକାରୀ ପହଞ୍ଚି ତ୍ରିପାକ୍ଷିକ ଆଲୋଚନା ପରେ ବାହାରିଛି ସମାଧାନ। ଦୀର୍ଘ 3 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ବନ୍ଦର ପରିବହନ। ହାଇୱା ମାଲିକ ସଂଘ, ବନ୍ଦର ଟ୍ରାଫିକ୍ ବିଭାଗ ଓ ରେଲୱେ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ସମ୍ପୃକ୍ତ ରେଲୱେ କର୍ମଚାରୀ ଭୁଲ ମାଗିବା ସହିତ ଆଉ ଏଭଳି ଭୁଲ ନ କରିବାକୁ ଦେଲେ ଲିଖିତ ପ୍ରତିଶ୍ରୁତି। ଘଟଣା ଘଟିଛି ପାରାଦ୍ୱୀପ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ। ଆଜି ସକାଳେ ପାରାଦ୍ୱୀପ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଟ୍ରେନ୍ ୱାଗନ ସାଇଟ୍ରେ ଏକ ହାଇୱା ରହିଥିବା ବେଳେ ହାଇୱା ସାଇଡ୍ କରିବାକୁ ରେଲୱେ କର୍ମଚାରୀ ଜଣକ ହାଇୱା ଡ୍ରାଇଭରଙ୍କୁ କହିଥିଲେ। ତେବେ ଏଥିରେ ସାମାନ୍ୟ ବିଳମ୍ବ ହେବାରୁ ରେଲୱେ କର୍ମଚାରୀ ଜଣକ ହାଇୱା ଡ୍ରାଇଭରଙ୍କୁ ହଠାତ୍ ଆକ୍ରମଣ କରିଥିଲେ, ଯାହାଫଳରେ ହାଇୱା ଡ୍ରାଇଭର ବବୁଲ ସାମଲଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ହାତରେ ଏବଂ ଗୋଡ଼ରେ ଆଘାତ ଲାଗିଛି। ଖବର ଶୁଣିବା ପରେ ବନ୍ଦର ମଧ୍ୟରେ କାମ କରୁଥିବା ହାଇୱା ଡ୍ରାଇଭରମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ଡ୍ରାଇଭରକୁ ଚିକିତ୍ସା ପାଇଁ ପଠାଇବା ସହିତ ବନ୍ଦର ନିଷେଧାଞ୍ଚଳରେ ଥିବା ଡ୍ରାଇଭରମାନେ ଧାରଣାରେ ବସିଥିଲେ।
ଦେଖନ୍ତୁ, ଆମର ଜଣେ ଚାଳକ ଭାଇ ସେପଟେ ପାସ୍ କରୁଥିବା ସମୟରେ ରେଲୱେ ଟ୍ରାକ୍ ଦେଇ ସେତେବେଳେ ରେଲୱେର ଜଣେ ଷ୍ଟାଫ ତାଙ୍କୁ ଅଟକାଇଥିଲେ। ଦୁଇ ଜଣଙ୍କ ଭିତରେ କିଛି ବଚସା ହେବା ପରେ ସେ ରେଲୱେ ଷ୍ଟାଫ କଣ କଲେ, ତାର ୱାକି ଟକିରେ ତା ମୁଣ୍ଡକୁ ଗୋଟେ ପାହାର ଦେଲା। ଏମିତି ଆମ ସେ ଚାଳକ ଭାଇର ତିନି ମୁଣ୍ଡ ସ୍କ୍ରାଚ ହେଇ ଦୁଇ ଚାରି ଜାଗାରେ ଷ୍ଟିଚ୍ ପଡ଼ିଲା। ଏବଂ ତାର ସିଏ ତାକୁ ବିରୋଧ କରି ଆମ ସଂଘର ଆମ ଚାଳକ ଭାଇମାନେ ସମସ୍ତେ ଧାରଣାରେ ବସିଥିଲେ। ପୋର୍ଟର କାମ ଦୀର୍ଘ 3 ଘଣ୍ଟା ଅପରେସନ ବନ୍ଦ ଥିଲା। ସେଥିରେ ଆମେ ସମସ୍ତେ ଟ୍ରାଫିକ ଷ୍ଟାଫ ଆଉ ଡମ୍ପର ଆସୋସିଏସନ, ତାଙ୍କ କିଛି ଗ୍ରୁପ ଲିଡର ସମସ୍ତେ ମିଶି ସେଇଟାକୁ ଫାଇନାଲ କଲୁ। ସେ ପିଲା ଆସି ଭୁଲ ମାଗିଲା, ଫର୍ଦର ଆଉ ଏପରି କାମ କରିବ ନାହିଁ ବୋଲି ଗୋଟେ ଲିଖିତ ଦେବାରୁ ଆମର ଷ୍ଟ୍ରାଇକ୍ ଭାଙ୍ଗିଲା, ପିଲାମାନେ ଯେଝା ଯେଝା କାମରେ ନିୟୋଜିତ ହେଲେ।
Bureau report, Om TV Odia.